ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବହୁ ଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଯେତେବେଳେ ଅଭିଯୁକ୍ତ ଖଲାସ ହୋଇଛି, ତାକୁ ଦିଲ୍ଲୀ ହାଇକୋର୍ଟ ଖଲାସ କରିଛନ୍ତି, ଜାମିନ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ତୀବ୍ର ଆନ୍ଦୋଳନ ଏହାକୁ ନେଇକି ହୋଇଛି। ବହୁ ଚର୍ଚ୍ଚିତ ଇଏ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଖଲାସ କରିଛନ୍ତି, ଜାମିନ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଇଏ ଆନ୍ଦୋଳନ ଆହୁରି ତେଜିଛି। ପୂର୍ବତନ ବିଧାୟକ ଯିଏ ଅଛନ୍ତି କୁଲଦୀପ ସେଙ୍ଗରଙ୍କ ଜାମିନକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଜନବାଦୀ ମହିଳା ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅଭିଯୁକ୍ତଙ୍କୁ ବେଲ୍ ରଦ୍ଦ ସହିତ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରାଯାଇଛି। ଦିଲ୍ଲୀବାସୀ ବାହାରେ ବୁଲୁଥିବା କୁକୁରଙ୍କ ପ୍ରତି ଯେତିକି ଭୟଭୀତ ନୁହନ୍ତି, ଦୁଷ୍କର୍ମକାରୀଙ୍କୁ ସେତିକି ଭୟ କରୁଛନ୍ତି। ସହରରେ ଖୋଲାଖୋଲି ଭାବରେ ଜହ୍ଲାଦମାନେ ବୁଲୁଥିବା ଅଭିଯୋଗ ଆଣୁଛନ୍ତି। ନାରୀଙ୍କୁ ନ୍ୟାୟ ସହିତ ସୁରକ୍ଷା ଦରକାର। ଉନ୍ନାଓ ପୀଡ଼ିତାଙ୍କ ବାପା ଏବଂ ଭାଇଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧ ପ୍ରଦର୍ଶନକାରୀ। 2017 ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରକୁ ଦିଲ୍ଲୀ ହାଇକୋର୍ଟ ଖଲାସ କରିଛନ୍ତି। 2019ରେ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏଥିସହିତ ପୁଲିସ ହେଫାଜତରେ ଥିବାବେଳେ ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ଘଟଣାରେ ବି ଅଭିଯୁକ୍ତ ଥିଲେ ସେଙ୍ଗାର। ଗତ 23ରେ ଦିଲ୍ଲୀ ହାଇକୋର୍ଟ ସେଙ୍ଗାରଙ୍କ ଆଜୀବନ କାରାଦଣ୍ଡାଦେଶକୁ ରଦ୍ଦ କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 15 ଲକ୍ଷ ଟଙ୍କାର ବଣ୍ଡ, କେବଳ ଦିଲ୍ଲୀରେ ରହିବା, ପୀଡ଼ିତାଙ୍କ ଘରରୁ 5 କିଲୋମିଟର ସୀମା ଭିତରେ ପ୍ରବେଶ ନ କରିବା, ତାଙ୍କ ପରିବାରକୁ ଧମକ ନ ଦେବା, ଏଭଳି କିଛି ସର୍ତ୍ତ ରଖି ସେନଗାରକୁ ଖଲାସ କରାଯାଇଛି ଏବଂ ଯାହାକୁ କି ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧ ପ୍ରଦର୍ଶନକାରୀମାନେ। ତାଙ୍କର କହିବା କଥା କି ଦିଲ୍ଲୀବାସୀ ଏବେ ଭୟଭୀତ, ଯେତିକି ବୁଲା କୁକୁରଙ୍କ ପ୍ରତି ସେମାନଙ୍କର ଭୟ ନାହିଁ, ଏଭଳି କିଛି ଦୁଷ୍କର୍ମକାରୀଙ୍କୁ ଦିଲ୍ଲୀବାସୀ ଏବେ ଡରୁଛନ୍ତି। ଆଉ ସେଭଳି କିଛି ଜହ୍ଲାଦମାନଙ୍କୁ ଦିଲ୍ଲୀ ହାଇକୋର୍ଟ ଜାମିନ ଦେବା ତାକୁ ନାପସନ୍ଦ କରିଛନ୍ତି ସମସ୍ତେ। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଦିଲ୍ଲୀ ହାଇକୋର୍ଟ ସମ୍ମୁଖରେ ତୀବ୍ର ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ସେନଗାଙ୍କ ଯେତେବେଳେ ଜାମିନ ପ୍ରଦାନ କରାଯାଇଛି, ତାକୁ ବିରୋଧ କରିବା ସହିତ ଏ ଘଟଣାକୁ ଦୃଢ଼ରୁ ଦୃଢ଼ ନିନ୍ଦା କରିଛନ୍ତି। 2017 ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରକୁ ଦିଲ୍ଲୀ ହାଇକୋର୍ଟ ଖଲାସ କରିଛନ୍ତି ଏବଂ 2019ରେ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ ପୁଲିସ ହେଫାଜତରେ ଥିବାବେଳେ ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ଅଭିଯୁକ୍ତ ଥିଲେ ସେନଗାର। ଗତ 23ରେ ଦିଲ୍ଲୀ ହାଇକୋର୍ଟ ସେନଗାରଙ୍କ ଆଜୀବନ କାରାଦଣ୍ଡାଦେଶକୁ ରଦ୍ଦ କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି, କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। 15 ଲକ୍ଷ ଟଙ୍କାର ବଣ୍ଡ, କେବଳ ଦିଲ୍ଲୀରେ ରହିବା, ପୀଡ଼ିତାଙ୍କ ଘରରୁ 5 କିଲୋମିଟର ସୀମା ଭିତରେ ପ୍ରବେଶ ନ କରିବା, ତାଙ୍କ ପରିବାରକୁ ଧମକ ନ ଦେବା ଭଳି କିଛି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ପ୍ରତିକ୍ରିୟା ଶୁଣନ୍ତୁ।
यहाँ पे भरोसा हट गया हाई कोर्ट पे। सुप्रीम कोर्ट का दरवाजा खटखटाएंगे, हमको न्याय मिलेगा, न्याय का भरोसा है। मेरे वकील जाएंगे, सुप्रीम कोर्ट जाएंगे, वहाँ पे नहीं मिलेगा दूसरे देश में जाएंगे, पर हमको भरोसा है कि हमको न्याय मिलेगी, हमको न्याय मिलेगी। इनकी बेल कैंसिल होए और मेरे पति का जितने दोषी है सबको फांसी की सजा होना चाहिए। मुख्यमंत्री जी, योगी जी को सबको ये खबर जा रही है, उनको सीधा फांसी होना चाहिए सबको, चाहे विधायक होए, किसी बच्चे के साथ रेप करे, आप फांसी का सीधा आदेश होना चाहिए बस।
तरीके से हाइकोर्ट से गुहार लगाने आए हैं कि इस बेटी के साथ जो अन्याय हुआ है उसे रिवोक किया जाए, फिर से उसकी एक जो पिटीशन हम फाइल करने वाले हैं उसकी सुनवाई हो और इसे न्याय मिले, इसीलिए हम यहाँ पर एकत्रित हुए हैं। जी करेंगे, अगर हमें न्याय नहीं मिलेगा तो प्रोटेस्ट करेंगे हम, और ये हमारा अधिकार है। हाँ, हमारी डेमोक्रेसी में ये पूरा अधिकार है कि अगर आपके साथ अन्याय हो रहा है अपनी आवाज़ उठा सकते हैं। अगर आवाज़ उठाने को आप कोई भी नाम दे सकते हैं, पर हम डेफिनेटली चुप नहीं रहेंगे जब तक कि इस बेटी के साथ जो ये अन्याय हुआ है ये हट नहीं जाता।
और ऐसे टेक्निकलिटी पे जब लोग छूट जाते हैं तो एक डेटरेंट नहीं बनता है। हम लोग तो जहाँ जाते हैं, जहाँ देखते हैं कि औरतों के खिलाफ कोई अत्याचार हो रहा है तो हम कहते हैं कड़ी से कड़ी सज़ा होनी चाहिए। और ख़ास करके रेप जैसे केस में I think life sentence भी काफ़ी नहीं है, क्योंकि अगर आप ऐसे केसेस में भी, इतना बड़ा हाई प्रोफाइल केस है, उसमें भी कोर्ट अगर बायस हो रही है। मैं कोर्ट के ऊपर उस तरीके से आरोप नहीं डालूंगी, पर अगर टेक्निकलिटी पे जैसे कहा छूट सकते हैं, तो ये बाकी औरतों के लिए क्या मैसेज है? आज आरोपी सुरक्षित हैं, लेकिन जो विक्टिम है वो दर दर भटक रहे हैं न्याय के लिए। इतने सालों की जो न्याय की लड़ाई थी, हम आवाज़ बनना चाहते हैं औरतों के हक में कि अगर औरतों की सुरक्षा नहीं मिलती है और अगर हम न्यायालय पे नहीं जाते हैं, हम सरकार से नहीं अपील कर सकते, तो फिर कहाँ जाएंगी इस देश की औरतें?
जो पीड़िता होते हैं या पीड़ित होते हैं या कंप्लेनेंट होते हैं, उनका तो रोल बहुत लिमिटेड होता है। अदालतें भी पहले सीबीआई को ही सुनेंगी और अगर सीबीआई को ही कोई ज़्यादा तकलीफ नहीं है इस ऑर्डर से हाइकोर्ट के, तो शायद सुप्रीम कोर्ट भी फिर इंटरवेंशन करने में हिचक दिखाना चाहिए उसे, क्योंकि सीबीआई मेन मुख्य पार्टी होती है। इसलिए इस देश में जनता को सड़कों पर उतरना पड़ेगा, वही एक आखिरी रास्ता बचा है, वरना न्याय नहीं होगा। कोई भी बच्ची पूरे देश में अब सुरक्षित नहीं है इस जजमेंट के बाद। कोई बच्ची पूरे देश में अब सुरक्षित नहीं है इस जजमेंट के बाद, ये हमें समझ लेनी चाहिए बात। और जब तक ये सुरक्षा हासिल ना हो जाए तब तक आंदोलन करना पड़ेगा।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ପୀଡ଼ିତାଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଅଧିକ ଆମେ ଆଲୋଚନା କରିବା, ସମାଜସେବୀ ନମ୍ରତା ଚଢା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ମ୍ୟାଡାମ, ଇଏ ମାମଲାକୁ ଆପଣ କେମିତି ଦେଖନ୍ତି? ଜଣେ ଅଭିଯୁକ୍ତ ଦୁଷ୍କର୍ମ ମାମଲାରେ ଯେତେବେଳେ ତାଙ୍କୁ ଜେଲ ଦଣ୍ଡାଦେଶ ହୋଇଥିଲା, ଆଜୀବନ କାରାଦଣ୍ଡାଦେଶ ତାଙ୍କୁ ମିଳିଥିଲା, କିନ୍ତୁ ତାକୁ ରଦ୍ଦ କରି ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମ ଦେଶରେ ଆମେ ନ୍ୟାୟପାଳିକା ବିରୁଦ୍ଧରେ ଯଦି କିଛି କହିବା, ସାଙ୍ଗେ ସାଙ୍ଗେ ସେଇଟା କହିଦିଅନ୍ତି କଣ୍ଟେମ୍ପ୍ଟ ଅଫ କୋର୍ଟ, ଆଉ କହିବେ ଯେ କାହିଁକି ଆମେ ଜୁଡିସିଆରୀ ବିରୁଦ୍ଧରେ କହିଛୁ। ଏବଂ ତାଙ୍କର ଅଧିକାର ଅଛି, ସେ ତ ହାଇକୋର୍ଟ ଦେଇଛି, ଏମାନେ ସୁପ୍ରିମକୋର୍ଟକୁ ବି ଯିବେ। ସବୁବେଳେ ଆମେ ଆଶାବାଦୀ, ଯଦି ଗୋଟେ କୋର୍ଟ ଯଦି କୋଉ ପ୍ରକାର ରାୟ ଦେଇଛନ୍ତି ଯୋଉଟା ଠିକ ନୁହଁ, ତାକୁ ଠିକ କରିବା ପାଇଁ ସେଇଟା ସୁପ୍ରିମକୋର୍ଟକୁ ଯିବ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମ ଦେଶରେ ଯେତେବେଳେ କ୍ରିମିନାଲ୍ସ ମାନେ ଧରା ପଡନ୍ତି, ସେ ନିଠାରୀ ହତ୍ୟାକାଣ୍ଡ ଦେଖନ୍ତୁ, ଯୋଉଠି 60-70 ଶିଶୁ ମାନଙ୍କୁ ମାରିଦେଇକି ତାର ସବୁ ବୋନ୍ସ ମିଳିଥିଲା, ଆରୁଷିକୁ ଦେଖନ୍ତୁ, ସବୁ ବେଲ ପାଇବା ଜଣଙ୍କର ଅଧିକାର ଅଛି। ସେ ପାଇଁ ସେମାନେ କିଛି ବର୍ଷ ପରେ ରିଭ୍ୟୁ ପିଟିସନ ପକଉଛନ୍ତି, ବେଲ ପାଇଁ କହୁଛନ୍ତି, ପରୋଲ ପାଇଁ କହୁଛନ୍ତି। କିନ୍ତୁ ଏଇ କେସରେ, ବିଶେଷ କରି ଏଇ କେସରେ, ଯୋଉଠି କେବଳ ମାତ୍ର ବଲାତ୍କାର ମାମଲା ନୁହେଁ, ତାର କକାକୁ, ତାର ବାପାକୁ ସେମାନେ ମର୍ଡର କରିଛନ୍ତି କଷ୍ଟୋଡିଆଲ ଡେଥରେ ବି, ମାନେ କଷ୍ଟଡି ଭିତରେ ସେ ଇନଫ୍ଲୁଏନ୍ସ କରିକି ତା ବାପାକୁ ହତ୍ୟା କରାହେଇଛି, ତାର ବି ମାନେ ତାର ଉପରେ ବି କେସ୍ ଚାଲିଛି ଏବଂ ତାର ପାଇଁ ବି ସେ 10 ବର୍ଷର ଦଣ୍ଡ ପାଇଛନ୍ତି ଏବଂ ସେ ପାଇଁ ସେ ଜେଲରେ ଅଛନ୍ତି। ତ ଏତେ ନିର୍ମମ ଯୋଉଟା ମାନେ ହତ୍ୟାକାଣ୍ଡ ହେଇଛି, ବଲାତ୍କାର ହେଇଛି, ଏଇ ପ୍ରକାର ଯଦି ସେ ବେଲ ପାଇଯିବେ, ସେଟା ନିଶ୍ଚିତ ବହୁତ ନିରାଶାଜନକ ଏବଂ କାହାକୁ ବି ଭଲ ଲାଗିବନି। ମୁଁ ମହିଳା କର୍ମୀ ହିସାବରେ ତ ମୁଁ ମାନେ ସେଇଟା ସ୍ୱୀକାର ବି କରିପାରୁନି, ଆର୍ ମୁଁ ଗୋଟେ କଳ୍ପନା ବି କରିପାରୁନି ଯେ ଲୋକଟା ଜେଲରୁ ବାହାର ଆସିବ, ଖଲାସ ହେଇକି ଆସିବ ନା ବେଲରେ ଆସିବ, ପରୋଲରେ ଆସିବ। କୌଣସି ପ୍ରକାର ଏଇ ଲୋକ ବାହାରକୁ ଆସିବା ଉଚିତ ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ନମ୍ରତା ଚଢା ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ। ନିଶ୍ଚିତ ରୂପେ ଏ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଜଣେ ଦୁଷ୍କର୍ମକାରୀ ଏବଂ ଜଣେ ଅଭିଯୁକ୍ତକୁ ଏଭଳି ଖଲାସ କରିବା, ଦିଲ୍ଲୀ ହାଇକୋର୍ଟ କିଛିଟା ସର୍ତ୍ତ ଯଦିଓ ରଖିଛନ୍ତି, କିନ୍ତୁ ତାକୁ ସମସ୍ତେ ନାପସନ୍ଦ କରିଛନ୍ତି। କାରଣ ଗୋଟେ ନାରୀ, ଗୋଟେ ଝିଅ ଆଜିର ଦିନରେ କେତେ ସୁରକ୍ଷିତ? ଆଉ ଯେତେବେଳେ ଗୋଟେ ଦୁଷ୍କର୍ମକାରୀକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା, କିନ୍ତୁ ତା ଦଣ୍ଡାଦେଶକୁ ରଦ୍ଦ କରି ତାକୁ ଖଲାସ କରିବା, ଇଏ କେତେ ଦୂର ଠିକ୍, ତାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି।